ଯାଉ, ପିଲା ବି ଆସିଲେ ତ ପଢ଼ା ଆରମ୍ଭ କରିବା। ଶାଶ୍ୱତ ବାବୁ 6000ରୁ 20% ସଞ୍ଚୟ କରନ୍ତି। ସଞ୍ଚୟ ମାନେ ରଖିବା। କାହାକୁ କଟେଇବା? ଏଇ ଯୋଉ 20 ଆଉ 100 ଭିତରେ କଟେଇବା ନା, ଶୂନକୁ ଶୂନ କଟିଗଲା। ଆଉ ଅଧଘଣ୍ଟା 45 ମିନିଟ୍ ତ କଣ୍ଟିନ୍ୟୁ ଚାଲିବା, ଏକ୍ସରସାଇଜ କରିପାରିବେ। ଦେଖନ୍ତୁ, କୋଳଥ ଆଉ ଜଙ୍ଗଲରୁ ଆସିଥିଲା ଶାଗ ତ ଖାଇବା ଏଇଟା ସହିତ ମଜା ଆସିଯିବ। ପୁରା ଦେଶୀ ଖାଇବା, ଖାଇବା ପାଇଁ ଟେଷ୍ଟ ବି ଲାଗିବ। ଶୁଖିଲା ଲଙ୍କା ଯୋଉ ଦଳି ଦେଇଛି, ଅଳ୍ପ ଟିକେ ଟିକେ ରାଗ ହେଇଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। କାଲି ପିଲାଙ୍କୁ କହିଥିଲି, କାହିଁକିନା ପିଲା ସକାଳେ ଆସୁନଥିଲେ। ଚତୁର୍ଥ, ପଞ୍ଚମ, ଷଷ୍ଠ ପଢ଼ିବା ପିଲା ଆସିଛନ୍ତି, ସପ୍ତମ ଆଉ ଅଷ୍ଟମ ପିଲା ଆସିନାହାନ୍ତି। ପିଲାଙ୍କୁ ଯଦି ଡରେଇବିନି, ତାହେଲେ ପିଲା ଆସିବେନି। କିନ୍ତୁ ଆଜି ପିଲା ଯାହା ହଉ ଆସିଛନ୍ତି। ପିଲାଙ୍କୁ କାଲି କ'ଣ କହିଥିଲି ନା, ଯିଏ ଯଦି ସକାଳେ ଆସିବେନି, ପିଲାଙ୍କୁ ସନ୍ଧ୍ୟାରେ ପଢ଼େଇବିନି, ମନା କରିଦେବି କହିଥିଲି। ତ ସେଇଥିପାଇଁ ଆସିଛନ୍ତି। ଯାଉ, ପିଲା ବି ଆସିଲେ ତ ପଢ଼ା ଆରମ୍ଭ କରିବା। ଘଣ୍ଟାଟେ ପଢ଼େଇବି। ସକାଳେ ଯଦି ପିଲା ଘରେ ପଢ଼ିଥାନ୍ତେ, ତାହେଲେ ତ ମୁଁ ଡାକିନଥାନ୍ତି। ଘରେ ବି ପଢ଼ାପଢ଼ି କରିବେନି, ବୁଲାବୁଲି କରିବେ, ସେଇଥିପାଇଁ ଡାକୁଛି। ଆଉ ପଇସା ଦେଉଛନ୍ତି, ପିଲା ଯଦି ଭଲ ପଢ଼ିବେନି, ତାହେଲେ ପଇସା ବହୁତ କଷ୍ଟରେ ଯୋଗାଡ଼ କରିକି ଦିଅନ୍ତି। ଖାସ କରି ଗାଁ ଗହଳିରେ ଅନ୍ୟ ଘରେ କାମ କରିକି ଯାଇକି ଦେଇଥାନ୍ତି ମୋତେ, ଏଇ ଯେଉଁ ପିଲାମାନଙ୍କୁ ପଢ଼େଇଲେ। ସେଥିପାଇଁ ମୋତେ ବି ଭଲ ଲାଗେନି, ଯେହେତୁ ବହୁତ କଷ୍ଟରେ ବାପା ମା ପଇସା ଦେଉଥିବେ, ଆଉ ଯଦି ମୋ ପାଖରେ ଆସିକି ଠିକ୍ସେ ପଢ଼େଇବିନି, ତାହେଲେ ତ ମୋତେ ହିଁ ଭଲ ଲାଗିବନି। ତ ଆଗରୁ ଶତକଡ଼ା ବାହାର କରିବାଟା ଶିଖା ହେଇଥିଲା ତ ଦେଖ, କିନ୍ତୁ ଭଗ୍ନ ସଂଖ୍ୟାର ଶତକଡ଼ା ବାହାରିବାଟା ଶିଖା ହେଇଥିଲା କି ନାଇଁ? ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ନବା। ଭଗ୍ନ ସଂଖ୍ୟା ଦେଇଛି, 3 ବିଭକ୍ତ 4କୁ ଶତକଡ଼ାରେ ପ୍ରକାଶ କର। ପୁରା ସହଜ, ଆଗରୁ ଯେମିତି ଶତକଡ଼ା ବାହାର କରିଥିଲ ଠିକ ସେମିତି, ବୁଝିପାରିଲ? ତେବେ ଆମେ ଶତକଡ଼ାରେ ବାହାର କରିବା, ଗୁଣନ 100 କରିଦେବା। ଏଇଠି କଟିବ କି ନାଇଁ? ଯଦି କଟିବନି, ଆକୁ ଗୁଣିଦେବା। 100 ଆଉ 3କୁ ଗୁଣିଲେ କେତେ ନା 300 ହେଲା। ତାପରେ ଏଇ ଯୋଉ 4 ସହିତ ଆମେ ଡିଭାଇଡ କରିବା, ହରଣ କରିଦେବା। 4 ପଣିକିଆରେ 3 ଆସୁନି, ଦିଟା ସଂଖ୍ୟାକୁ ମିଶେଇବା। ମିଶେଇଲେ କେତେ ହେବ? 30। 30 ବି 4 ପଣିକିଆରେ ଆସୁନି, 30 ଟୁ ସାନ ସଂଖ୍ୟାକୁ ନେଇଯିବା, 28। 30ରୁ 28 ଗଲେ 2, 0 ଓହ୍ଲେଇଲା। 4 ପଣିକିଆରେ 20 ଆସୁଛି କି? 4 ପଞ୍ଚା 20। ତେବେ 3 ବିଭକ୍ତ 4ର କେତେ ଶତକଡ଼ା? 75, 75 ଶତକଡ଼ା। ବୁଝିପାରିଲ? ନବୋଦୟ କ୍ୱେଶ୍ଚିନ୍ ଦିଆହେଇଥିଲା। ଶାଶ୍ୱତ ବାବୁଙ୍କ ମାସିକ ଦରମା 6000। ଶାଶ୍ୱତ ବାବୁଙ୍କ ମାସିକ ଦରମା କେତେ ନା 6000 ଟଙ୍କା। କେତେ? 6000 ଟଙ୍କା। ସେ ନିଜ ଆୟର 20% ସଞ୍ଚୟ କରନ୍ତି। ସଞ୍ଚୟ ମାନେ କଣ? ରଖନ୍ତି। ଏଇ ଯୋଉ 6000ରୁ 20% ରଖନ୍ତି, ବୁଝିପାରିଲ? 6000ରୁ 20% ରଖନ୍ତି, ସଞ୍ଚୟ ମାନେ ରଖିବା। ତେବେ ସେ ମାସକୁ କେତେ ଟଙ୍କା ସଞ୍ଚୟ କରନ୍ତି? କଣ କୁହାହେଇଛି ନା ଶାଶ୍ୱତ ବାବୁ 6000ରୁ 20% ସଞ୍ଚୟ କରନ୍ତି। ସଞ୍ଚୟ ମାନେ ରଖିବା। ତେବେ କେତେ ଟଙ୍କା ମାସକୁ ରଖନ୍ତି? ଏଇଠି ପଇସା ଦେଇଛି କି? ଖାଲି ପରସେଣ୍ଟେଜ ଦେଇଛି। ଆମେ କଣ କରିବା? 6000ର 20% ବାହାର କରିବା। ଶତକଡ଼ା ବାହାର କରିବା ପାଇଁ ଆଗରୁ ଶିଖା ହେଇଛି, 6000 ଗୁଣନ 20, ବୁଝିପାରିଲ? ତାପରେ କିଏ? 100। କାହାକୁ କଟେଇବା? ଏଇ ଯୋଉ 20 ଆଉ 100 ଭିତରେ କଟେଇବା ନା, ଶୂନକୁ ଶୂନ କଟିଗଲା, ରହିଲା କେତେ? 2। ତଳେ ଅଛି 10, ଏଇପଟେ ଅଛି 6000। 6000କୁ 2 ସହିତ ଗୁଣିଲେ କେତେ ହବ? 12,000। କେତେ? 12,000। କେତେ ଆସିଲା? 12,000। ତେବେ ତଳେ କେତେ ଥିଲା? 10 ଥିଲା। ଏବେ କଣ କରିବା ଆମେ? ଡିଭାଇଡ କରିବା, ହରଣ କରିବା। କାହାକୁ? 12,000 ଆଉ 10କୁ ହରଣ କରିବା। 10 ଏକେ
10।
ଆସିଲା 2, ରହିଲା 0। 10 2 ଗୁଣେ 20।
20।
ତାପରେ ଏଇ ଯୋଉ ଶୂନ, 10 ଶୂନ 10 ଶୂନ 0।
0।
ତେବେ କେତେ ଟଙ୍କା ହେଲା?
1200।
ତେବେ କେତେ ଟଙ୍କା ହେଲା?
1200।
1200 ଟଙ୍କା। ତାର ତ ଶାଶ୍ୱତ ବାବୁ 6000 ଟଙ୍କାରୁ ଯଦି 20% ରଖନ୍ତି, 20%କୁ କେତେ ଆସିଛି? 1200 ଟଙ୍କା ଆସିଛି। ତେବେ ମାସକୁ କେତେ ରଖନ୍ତି ସିଏ? କେତେ ରଖନ୍ତି? 1200 ଟଙ୍କା ରଖନ୍ତି। କିଏ କିଏ ଲେଖିଛ ଖାତାରେ 1200? କାଇଁ ମତେ ଦେଖାଅ। କୋଉ ପାଖରେ କାଢିଛ? କୋଉଟା କାଢିଛ ମତେ ଦେଖାଅ। ଭେରି ଗୁଡ୍, ପେନ୍ ଦିଅ। ଭେରି ଗୁଡ୍। କାଇଁ, କୋଉ ପାଖରେ କାଢିଛ? କାଇଁ, ସମସ୍ତେ ରାଇଟ୍ କରିଛ। Very good. ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିକି ପଳେଇ ଆସିଲି ଚାଲିବା ପାଇଁ। ଆଉ ଆଜି ଖରା ବି ଟିକେ ଟିକେ ପଡ଼ୁଛି, ଚାଲିବା ଏକ୍ସରସାଇଜ କରିବି ଏବେ। ତ ଆରମ୍ଭ କରିଦେବା ଚାଲିବା ଏକ୍ସରସାଇଜ। ପିଲା ସକାଳେ ଆସୁନଥିଲେ, ପିଲା କାଲି ଯେଉଁ ସନ୍ଧ୍ୟାରେ ଆସିଥିଲେ ବହୁତ ସାରା ପିଲା। ତ ଯେଉଁ ପିଲାମାନେ ପଞ୍ଚମ, ଷଷ୍ଠ, ସପ୍ତମ ପଢ଼ୁଛନ୍ତି, ସନ୍ଧ୍ୟା ଟାଇମ୍ରେ ମ୍ୟାଥ୍ ବୁଝେଇ ପାରୁନଥିଲି, ଅଧିକା ଟାଇମ୍ ଲାଗୁଥିଲା, ତା ସହିତ ଅଲଗା ପିଲାଙ୍କୁ ପଢ଼େଇ ପାରୁନଥିଲି। ସେଇଥିପାଇଁ ସକାଳେ ଡାକି ଦେଉଛି 6, 7, 5th, 8th ପଢ଼ିବା ପିଲା। ତ ପିଲାଙ୍କୁ କାଲି କହିଥିଲି, ଯିଏ ଯଦି ସକାଳେ ପଢ଼ିବା ପାଇଁ ଆସିବନି ତ ପଢ଼େଇବିନି। ସେଥିପାଇଁ ପିଲା ବି ଆସିଥିଲେ। ଆଉ ସକାଳ ଟାଇମ୍ରେ ଘରେ ବି ପଢ଼ାପଢ଼ି କରନ୍ତିନି। ଆଉ ଯେଉଁ ପିଲାମାନେ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କ ଘର ଲୋକ ବି ବହୁତ କଷ୍ଟରେ ପଇସା ଦିଅନ୍ତି, ଆଉ ତା ଘରେ କାମ କରିଲେ ଦୁଇ ପଇସା ମିଳେ ତାଙ୍କୁ ବି। ଯଦି ପିଲା ଏମିତି ଆସିକି ପଢ଼ିବେ, ତାହେଲେ ତ କିଛି ଶିଖିବେନି। ସକାଳେ ସନ୍ଧ୍ୟାରେ ଆସିବାର ଅଛି, ତେବେ ଯାଇକି ପଢ଼ିବେ। ତ ପିଲା ଯାହା ହଉ ଆସିଥିଲେ ଅଧିକା, ପିଲାଙ୍କୁ ପଢ଼େଇ ଦେଇକି ବର୍ତ୍ତମାନ ଚାଲିବି। ଖରା ହେଉଛି, ଆରାମସେ ଚାଲିବା ଏକ୍ସରସାଇଜ କରିପାରିବି। ଆଉ ଅଧଘଣ୍ଟା 45 ମିନିଟ୍ ତ କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିପାରିବି, ନହେଲେ ଚାଲି ହେବନି। ବର୍ଷା ହେଉଥିଲେ କାଦୁଅ ହେଇଯାଉଥିଲା, ତଳେ ପଡ଼ିଯାଉଥିଲି, ଗୋଡ଼ ସ୍ଲିପ୍ ହେଉଥିଲା। କିନ୍ତୁ କାଦୁଅ ବି ହେଇନାହିଁ, ପୁରା ଶୁଖିଯାଇଛି। ଆରାମସେ ମୁଁ ମୋର ଚାଲିବା ଏକ୍ସରସାଇଜ କରିପାରିବି। କମ୍ ସେ କମ୍ 2 ଘଣ୍ଟା ତ ଚାଲିବି। 8ଟା ହେଇଛି, 8ଟାଠୁ 10ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଗାଧା ପିଧା ହେଇକି ରେଡ଼ି, ବର୍ତ୍ତମାନ ପଳେଇବି ରୁମକୁ। ତ ମେଘୁଆ ପାଗ ବି ଏଇପଟେ ଡାଙ୍ଗିଛି, ବର୍ଷା ବି ପଳେଇ ଆସିବ। ତ ସାଙ୍ଗମାନେ, ରୁମରେ ଆସିକି ଘଣ୍ଟାଟେ ହେଇଗଲାଣି, ମା ରଖିଦେଇଛନ୍ତି ଖାଇବା। ଦେଖନ୍ତୁ, ଏଇଟା ହେଲା କାନ୍ଦୁଳ ଆଳୁ ପିଆଜ ତରକାରୀ। ଏଇଟା ହେଲା କୋଉଟା ଏଇଟା? ହଁ, ପୋଇ ଶାଗ। ଏଇଟା ପୋଇ ଶାଗ। ଆଉ ଏଇଠି ଅଛି ଦେଖନ୍ତୁ କୋଳଥ ଆଉ ଜଙ୍ଗଲରୁ ଆସିଥିଲା ଶାଗ। ସେ ଯୋଉ ଶାଗ ମୁଁ ତ ଜାଣିନି। ଆଉ ଗୋଟେ ଗୋଟେ କରଡି ପଡ଼ିଛି। ତ ସାଙ୍ଗମାନେ, ବର୍ତ୍ତମାନ ଭାତ ବାଢ଼ିବା। ହଟକେସରେ ରଖିଦେଇଛନ୍ତି। ହଟକେସ୍ ବି ଠିକ୍ସେ ଲକ୍ କରିନଥିଲେ, ଓଲଟା ସାଇଡ଼୍ ବୁଲେଇ ଦେଇଥିଲେ। ଆଉ କେତେ ଦିନ ହେଲା ଅରୁଆ ହିଁ ଖାଇବାକୁ ପଡ଼ୁଛି, ଉଷୁନା ଚାଉଳ ନାହିଁ। ଗାଁରେ ବି ମିଳିବନି ଉଷୁନା ଚାଉଳ, ଦୋକାନରେ ମିଳେ କିନ୍ତୁ ବହୁତ ରେଟ୍। ତ ପୋଇ ଶାଗ, ତା ସହିତ ଏଇଟା ଗୋଟା କାନ୍ଦୁଳ ଆଳୁ ପିଆଜ କରିକି ତରକାରୀ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଦେଶୀ ଖାଇବା। ଜଙ୍ଗଲରୁ ସାନ ମାମୁଁ ନେଇକି ଆସିଥିଲେ ଶାଗ। ତ କରଡି ବି ପଡ଼ିଛି, କୋଳଥ ପଡ଼ିଛି। ସେଇ ଯୋଉ ଶୁଖିଲା ଲଙ୍କାକୁ ଏବେ ଦଳିଦେବା। ଏଇ ଶୁଖିଲା ଲଙ୍କା ନିଆଁରେ ପୋଡ଼େଇ ଦେଇଥିଲେ। ଶାଗରେ ଟିକେ ଦଳିଦେଲେ ଅଳ୍ପ ଟିକେ ଟିକେ ରାଗ ବି ଆସିବ, ତା ସହିତ ଶୁଖିଲା ଲଙ୍କା ପୋଡ଼ାର ବାସ୍ନା ପଳେଇ ଆସିବ। ତ ଚାଷବାସ କାମ ଚାଲିଛି। ଘରେ ଯେଉଁ ଆମର ଜମିରେ ଚାଷ କରାହେଇଥିଲା ସରୁ ଚାଉଳ, ସେଇଟା ହିଁ ରୋଷେଇ ହେଇଥିଲା। ତ ଖିଆପିଆ କରିବା। ତ ଖାଇବା ଏଇଟା ସହିତ ମଜା ଆସିଯିବ, ପୁରା ଦେଶୀ ଖାଇବା। ଏଇଠି ପଡ଼ିଛି କରଡି, ତା ସହିତ ଜଙ୍ଗଲରୁ ଆସିଥିବା ଶାଗ ଆଉ କୋଳଥ। କୋଳଥ ପଡ଼ିଛି, ଜଣା ପଡ଼ୁନି କିନ୍ତୁ କୋଳଥ ପଡ଼ିଛି ଦେଖନ୍ତୁ। ଆଉ ଏଇଟା ପୋଇ ଶାଗ ଖାଇବା ଏଇଟା ସହିତ। ଘରେ ଆମର ଯେଉଁ ଗାଁ ଗହଳିରେ ଆଦିବାସୀ ଗାଁରେ ରୋଷେଇ ହୁଏ ଠିକ୍ ସେମିତି, ଯେମିତି ଆଜି ଜଙ୍ଗଲରୁ ଆସିଥିଲା ଶାଗ ଆଉ କରଡି।
ସେଇଟା ପଡ଼ିକି କରିଛନ୍ତି ସିଝା। ଏଇଟା ଖାଇବା ପାଇଁ ଟେଷ୍ଟ ବି ଲାଗିବ। ଶୁଖିଲା ଲଙ୍କା ଯେଉଁ ଦଳି ଦେଇଛି, ଅଳ୍ପ ଟିକେ ଟିକେ ରାଗ ହେଇଛି, ଆଉ ବାସ୍ନା, ଲଙ୍କାର ଯେଉଁ ବାସ୍ନା, ମଜା ଆସିଯିବ ଖାଇବା ଏମିତି। ସାନ ମାମୁଁ ଜଙ୍ଗଲ ପଟେ ଯାଇଥିଲେ, କିଛି ନା କିଛି ଶାଗ ବର୍ଷା ଦିନରେ ନେଇକି ଆସନ୍ତି। ଶାଗ ହଉ ନହେଲେ ଛତୁ, ଯେଉଁ ଛତୁ ଗୁଡ଼ିକ ଖାଇବା ପାଇଁ ହୁଏ ସେଇ ଛତୁ ଆଣନ୍ତି। ତାପରେ ଆଉ କେତେ ଦିନ ପରେ କନ୍ଦା ଯାକ ଆଣିବା। ଏବେ ତ ହେଇନି, ଏବେ ଛୋଟ ହେଇଥିବ, କିନ୍ତୁ ଦଶହରା ପାଖାପାଖି ବହୁତ ବଡ଼ ବଡ଼ ହେଇଥିବ। ସେଇ ସମୟରେ ଆମର ଆଦିବାସୀ ଲୋକମାନେ ଜଙ୍ଗଲକୁ ଯାଆନ୍ତି, କନ୍ଦା କୋଡ଼ିକି ଆଣନ୍ତି। ତ ସେଇଟା ବି ଆଣିବେ, ଦେଖେଇବି ଏଇ ବର୍ଷ ଘରେ ଆଣିଲେ। ତ ସାଙ୍ଗମାନେ, ଚାଲିପାରୁନି, ହେଇଯାଇଛି ଦିବ୍ୟାଙ୍ଗ। ପଢ଼ାପଢ଼ି କରିଥିଲି, ଆଉ ଗାଁଟା ବି ଆଦିବାସୀ ଗାଁ ଆମର, ଆଉ ମୁଁ ବି ଆଦିବାସୀ ପରିବାରରୁ ବିଲଙ୍ଗ କରେ। ଗାଁ ପିଲାମାନଙ୍କୁ ପଢ଼େଇଲେ ମୋତେ ବି ଦୁଇ ପଇସା ମିଳିଯାଉଛି, ଚଳିବା ହେଉନି ଅସୁବିଧା। ଆଉ ମା ଏବେ ବର୍ଷା ଦିନରେ ଅନ୍ୟ ଘରେ କାମ କରିବା ପାଇଁ ଯାଆନ୍ତି। ଆଉ ଘରେ ଆମର ଖାଇବା ପିଇବା, ଯେଉଁ ଆଦିବାସୀମାନଙ୍କର ଖାଇବା ପିଇବା, ସେଇଟା ଅଧିକାଂଶ ସକାଳ ଟାଇମ୍ରେ ହୁଏ। ଆଜି ଯେମିତି ସାନ ମାମୁଁ ଜଙ୍ଗଲରୁ ଶାଗ କରଡ଼ି ଆଣିଥିଲେ, ସେଇଟା ରୋଷେଇ ହେଇଥିଲା। ଏମିତି ଚାଲିଛି ଜୀବନ। ହ୍ୱିଲ୍ ଚେୟାରରେ ବସିକି ଗାଁ ପିଲାଙ୍କୁ ପଢ଼େଇ ଦିଏ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।